ଗାଇଜ, ଆମେ ଏବେ ହିଲ୍ ଭିଉ ପାର୍କ ଦାରିଙ୍ଗବାଡ଼ିରେ ପହଞ୍ଚିଲୁ ସନ୍ଧ୍ୟା 8ଟା, ସନ୍ଧ୍ୟା 5ଟା।
ସେ ଓଡ଼ିଆ 5କୁ ଇଂଲିଶ 8 କହିଦେଲେ ଆଉ।
ଦେଖିବା ଆଗକୁ ଯାଇକି କେମିତି ଜାଗା ହେଇଛି। ତଣ୍ଟି ପଡ଼ିଗଲେ ପୁରା ଥଣ୍ଡାରେ ବୁଲି ବୁଲି। ବସ୍ଟା ଆମର ସେଇଠି ରହିଲା, କିଛି ପ୍ରୋବ୍ଲେମ୍ ଯୋଗୁଁ ବସ୍ ଏଣ୍ଟ୍ରି ନାହିଁ।
ଶୋଇଥିଲୁ, ଉଠିକି ଆସିକି ଦାରିଙ୍ଗବାଡ଼ି।
ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି
ସୁଯୋଗ ଦେଇଥିବାରୁ ମୁଁ ଧନ୍ୟ ମନେ କରିଅଛି। ଆମେ ଏବେ ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ଦେଖିବାକୁ, ହିଲ୍ ଭିଉ ପାର୍କକୁ ଯାଉଛୁ ବାସ୍।
ମାନେ ସେଠି କ'ଣ କ'ଣ ଥିବେ ସବୁ?
ଏଠି ଆମର ହିଲ୍ର ସବୁ ପ୍ରକାରିଆ ଭ୍ୟୁ ଦେଖିବାକୁ ମିଳିବ, ଆମ ଯୋଉ ପାହାଡ଼ଟା ରହୁଛି।
ମାନେ ବାଘ, ଭାଲୁ, ମୟୂର ନା ନାଇଁ ଅଲଗା କିଛି?
ଗୁଣ୍ଡୁରି ଚଢ଼େଇ।
ସେଗୁଡ଼ା ଦେଖିବାକୁ ମିଳିବ।
ଆଉ ଆମର ଚଟଚଢ଼େଇ,
ଯୋଡ଼ା ପକ୍ଷୀ ଦେଖିବାକୁ ମିଳିବେ।
ଚଟି ଚଢ଼େଇ, ବାଇ ଚଢ଼େଇ,
କାଉ, ବଗ ଇତ୍ୟାଦି ପକ୍ଷୀମାନେ ଦେଖିବାକୁ ପାଇବା।
ବାବୁଙ୍କୁ ଆମର ଦେଖୁନ। ଭିଡ଼ି ଦେ, ଭିଡ଼ି ଦେ। କମ୍ ସେ କମ୍ ଆମେ 1 କିଲୋମିଟର ଚାଲିକି ଆସିଲୁଣି। ଆଗରେ ବି ଆମ ପିଲା ଯାଉଛନ୍ତି, ପଛରେ ବି ଆମ ପିଲା ଆସୁଛନ୍ତି। ଆସ ହରି, ଆସ ହରି, କ'ଣ ଚାଲି ପାରୁନ ନା କ'ଣ?
ଦେଖନ୍ତୁ, ଏଟା ପାର୍କ ନା ଏଟା ଟିକେଟ କଟାଉଛି ଏଠି? Hall view. ଆରେ ଏ ଟିକେଟ କଟାଉଛି। ବିନା ଟିକେଟରେ ଏଠି ପାର୍କ।
ଆମେ ଏବେ ଗୋଟେ 25 ଦୋକାନରେ କ୍ୟାସ୍ ଟ୍ରାନ୍ସଫର କରିକି କ୍ୟାସ୍ ଆଣିକି ଏଠି ଦେଇକି ଭିତରକୁ ଯିବୁ। ଆସ। କ୍ୟାସ୍ ଅଛି ନା ନାହିଁ ଟ୍ରାନ୍ସଫର କରିଦେବା।
ଏଠି ଆଉ କଣ ଗୋଟିଏ ଟିକେଟ?
ଭାଇ ଆଇସ୍କ୍ରିମ୍ ଖାଉନ୍ତି ଥଣ୍ଡା ପାଗରେ ସେକେଣ୍ଡ କାଶ୍ମୀର ବୁଲିବା। ଏ ଭାଇ, ଭାଇ ଆମର ଆଇସ୍କ୍ରିମ୍ ଖାଉନ୍ତି ସେକେଣ୍ଡ କାଶ୍ମୀର ଜାଗାରେ ପହଞ୍ଚିକି।
ମୋଦିଙ୍କ ଫଟୋ ଉଠବା। ଏ ମୋଦିଙ୍କ ଫଟୋ ଆଗେ ନଉନୁ, ଖାଲି ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ମୋଦିଙ୍କ ଫଟୋ ନାହିଁ।
ହଁ, ଆମର ତ ମୋଦି ଜିନ୍ଦାବାଦ। ଆଉ ଏଠି ଗୋଟେ ଜେବ୍ରା, ମତେ ଲାଗିଲା ସତ ଜେବ୍ରା, ଦେଖିଲା ଆସିକି ଝିଅଟା ବେକରେ ହାତ ପକେଇଛି, ମିଛ ଲାଗିଲା। ପିଲାଙ୍କର ଦୋଳି ଖେଳ ଚାଲିଛି। ଆମର ଆଉ ଗୋଟେ ବଡ଼ ଭାଇ ବି ଥଣ୍ଡାରେ ଆଇସ୍କ୍ରିମ୍ ଖାଉନ୍ତି। ତାହେଲେ ଥଣ୍ଡାରେ ଆଇସ୍କ୍ରିମ୍ ଖାଇବାର ମଜା ଅଲଗା। ଦେଖନ୍ତୁ, ଇଏ ଛୋଟ ପିଲା ହେଇଗଲେ ବର୍ତ୍ତମାନ। ଛୋଟ ପିଲାଙ୍କୁ ଦେଖିକି ଆମ ସୁଦର୍ଶନ ଭାଇ ଛୋଟ ପିଲା ହେଇଗଲେ। ଆରାମସେ ଆରାମସେ ଖସୁନ। ଏ ମସ୍ତ ଜାଗା, ଏ ବଢିଆ ଜାଗା ଏବେ ଦେଖିବାକୁ ମିଳିଲା। ଦେଖନ୍ତୁ, ଏଇଟା ବନ୍ଦ କର, ଏଇଟା ବନ୍ଦ କର, ସେଇଟା ବନ୍ଦ କର। ଦେଖିବା ଉପରକୁ ଯାଇକି ଟୋଟାଲ ଚାରିପଟର ଅଲଗା ପୁରା ମହଲ ଦେଖେଇବା। ଚାରିପଟ କେମିତି ସୁନ୍ଦର ଲାଗୁଛି ଦେଖିବା, ଆସନ୍ତୁ। ପୁରା ବିୟୁଟି।
ଦେଖୁନ, ସେପଟରେ ନିଅ।
ଦେଖ ସେଠି।
ସେପଟ ଛାତ ଉପରକୁ ଯାଇକି ନେଲେ ଭିଉଟା ଭଲ ଆସିବ ନା?
ଗୋଟେ
ତଳେ ବି ମସ୍ତ। ଗାଇସ୍, ପାର୍କ ଯେତେବେଳେ ଆସିଛେ ଟିକେ ଦୋଳି ଖେଳିବା, ଅତୀତ ଦିନକୁ ଫେରିଯିବା। ଆସନ୍ତୁ, ଦୋଳି ଖେଳିବା ଟିକେ, ଦେଖିବା ମଜା କେମିତି। ଦୂରେଇକି ଛିଡ଼ା ହଉନୁ, ବାଜିଯିବ ତୋ ଦେହରେ। ତୁ ଖେଳିବୁ?
ନାଇଁ, ମୁଁ ଖେଳିବି। ଫଟୋ ଗୋଟେ ଉଠେଇବି।
ଫଟୋ ଆଉ କୋଉଠି ଉଠିବ?
ଏଇଠି ଫଟୋ ଉଠେଇବି। ଏଇଠି ସେପଟ ସାଇଡରେ।
ମସ୍ତ ଲାଗୁଛି ଦେଖନ୍ତୁ। ଏଇଠି ଗୋଟେ ଆମ ସାଙ୍ଗ କହୁଛି ଖାଲି ଫଟୋ ଉଠେଇବ, ଫଟୋ ଉଠେଇବ। ଏଇଠି ତାହେଲେ ଫଟୋ ଉଠେଇବୁ? ହଁ, ନେଲୁ ପୋଜ ନେଲୁ, ନେଇଛୁ। ଏଠି କ'ଣ କରିବୁ? ହଁ, ତଥାପି ବୁଲେଇଲୁ, ବୁଲିଲୁ ଟିକେ। ମୁଁ ଟିକେ ବୁଲିବି ଦେଖେଇ। ଧ ଧ ଧ ଧ ଧ ଧ। ମୁଁ ଟିକେ ବସିକି ବୁଲିବି। ଆଉ ତୁ ଓଲଟା ବୁଲୁଛୁ, ଇଏ କରି ରିଲ୍ସ ବାଗ ହବ।
ମାନେ ନେଟ୍ ନେଇ ନହେଲେ ହୁଅନ୍ତା ନା।
ହଁ।
ଆଡ଼ିକି ବୁଲିବ, ବୁଲେଇ ଦଉଛି।
ହଁ।
ଏଇ ଯେ ଆଉ ଗୋଡ଼ କଣ ମାଛ?
ପଡ଼ିବି, ପଡ଼ିବି।
କିଛି ହବନି, କିଛି ହବନି, ଆଉ କିଛି ହବନି।
କ୍ୟାମେରା କ୍ଲିୟର ରଖେ।
ଏମିତି କର।
ରଖ, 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 ରଖ। ଆସ, ଇଆଡ଼େ ଜେବ୍ରା ଦେଖିବା, ଆସ ଜେବ୍ରା। ଏପଟେ ଜେବ୍ରା ପାଖକୁ ଚାଲ, ବାଁ ପଟେ, ବାଁ ପଟେ। ରଖ, ରଖ, ଏଠି, ଏଠି, ଏଠିକି, ଏଠିକି ଦବାକୁ। ତମେ ବହୁତ ଫଟୋ ଉଠେଇଲ।
ଭିଡ଼ିଓ ନା ଫଟୋ ଉଠେଇ? ଫଟୋ। ରୁହ।
ଗାଇସ୍, ପାର୍କଟା ସେତେ ହଁ, ମୋ ଫୋନ।
ତମ ତମ
ରଖିଛି, ନେଇଯା, ପକେଟରୁ ନେଇଯା।
ତମେ ମତେ କହିଲ ମୁଁ ରଖିଛି, ମୋ ମୁଣ୍ଡ ଖରାପ, ମୁଁ କଣ ରଖିଛି?
ଗାଇସ୍, ପାର୍କଟା ସେତେ ଖରାପ ନଥିଲେ ବି ସେତେ ବି ଭଲ ନାହିଁ, ଆଭରେଜ ସାଇଜର ପାର୍କଟା।
ଏଠି ଗୋଟେ, ଏଠି ଗୋଟେ।
ଏବେ କିଏ ଏବେ ଏଠି ଗୋଟେ କିଏ? ପେଟକୁ ଧରୁନୁ କୁଣ୍ଡେଇକି, ବାଗେଇକି ମାରି ବସିବ।
ଫଟୋ ଉଠଉନ।
ଫଟୋ ଉଠେଇବା, ଟିକେ ନଜାରା ନେଇଯା। ଏଇଟା ହେଉଛି ଆମର ଦାରିଙ୍ଗବାଡ଼ିର ହିଲ୍ ଭିଉ ପାର୍କ। ଏଇଟା ସନ୍ଧ୍ୟାବେଳର ନଜାରା, ମସ୍ତ ଲାଗୁଛି ରାତି। ଭାଇ, ଏବେ 45 ମିନିଟ୍ ଭିତରେ କମ୍ପ୍ଲିଟ୍ କଲୁ ପାର୍କ ବୁଲିବା। ଏବେ ଆମେ ବସ୍କୁ ଯିବୁ, ସମୟ ଆମର ହେଇଗଲାଣି। ବସ୍ରେ ଗଲେ ଟିକେ ରେଷ୍ଟ ନେବୁ, ଥକି ଗଲୁଣି ପୁରା ଦିନ ଯାକ। ଆସନ୍ତୁ, ବସ୍କୁ ଯିବା।
ଏ ଜାଗା ବି ଗୋଟେ ଭଲ ଜାଗା ଦେଖାଯାଉଛି।
ଦେଖ।
ଗାଇଜ, ଏବେ ଆମର ପୁରା ଇଏ ଦାରିଙ୍ଗବାଡ଼ି ଭ୍ୟୁ ହିଲ୍ ପାର୍କ ଆମ ପୁରା ବୁଲିବା ସରିଲା। ଏବେ ଆମେ 7ଟା ବାଜିଲାଣି, ଏବେ ଆମେ ବସ୍କୁ ଯିବୁ। ଆସ।
ନା, କାଟି କାଲି ଜଗିଦେବୁ।
ଏବେ ଅନ୍ଧାରେ ଚାଲିକି ଯିବାକୁ ପଡ଼ିବ। ବସ୍ ଆମର 1 କିଲୋମିଟର ଦୂରରେ ଅଛି। ଅନ୍ଧାରେ ଅନ୍ଧାରେ ଯିବୁ, କ'ଣ କରାଯିବ ଆଉ? ଆଁ, କେତେ ଜଣ ସାଙ୍ଗ ଆମର ଗଲେଣି ବସ୍କୁ, କେତେ ଜଣ ଭିତରେ ଅଛନ୍ତି।
କେତେ ଆମେ।
ଆମର ଯାହା ଭିଡ଼ିଓ ବନେଇବାର ଥିଲା ବନେଇଲୁ, ଯାହା ଫଟୋ ଉଠେଇବାର ଥିଲା ଉଠେଇଲୁ। ଏବେ ଆମେ ଯାଉଛୁ ଚାଲି ଚାଲି, ନା କ'ଣ ଶିବ?
ପରଫେକ୍ଟ ହେଇଛି ବୁଲିବା।
କାଲି ରାତି 10ଟାରୁ ସଫର କରିଥିଲୁ, ବର୍ତ୍ତମାନ ସନ୍ଧ୍ୟା 7ଟା ହେଲାଣି। ପୁରା ଥକିକି ପୁରା ଟାୟାର୍ଡ ଲାଗୁଛି। ଏବେ ଯିବା।
ଯିବା ରୁମ୍।
ପୁରା ବୋଟଲ ପାଣି ଗୋଟେ ନେଇକି ପିଇକି ବିନ୍ଦାସରେ ଶୋଇବା ସିଟ୍ରେ। ଦେଖିବା ରାତି କୋଉଠି ରୋଷେଇ ହେଉଛି ନା ଡାଇରେକ୍ଟ ଖୋର୍ଦ୍ଧା।
ହୋଟେଲ ବସ୍।